ପରମାଧ୍ୟକ୍ଷ, ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଅକାରଣ କରୁଣା ବରୁଣାଳୟ, ଶରଣାଗତ ବତ୍ସଳ, ଦଶରଥ ନନ୍ଦନ, ଜାନକୀ ହୃଦଚନ୍ଦନ, କୌଶଲ୍ୟ ଆନନ୍ଦ ବର୍ଦ୍ଧନ, ସନ୍ଥ ଜନ ବନ୍ଦନ, ଭକ୍ତ ଜନ ଜୀବନ, ପ୍ରଭୁ ଭଗବାନ ଶ୍ରୀ ରଘୁନାଥଙ୍କର ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ। ଅନନ୍ତ ବଳବନ୍ତ ରାମ କଥାର ପରମ ରସିକ, ରାମ କଥାର ଅଧ୍ୟକ୍ଷ ଶ୍ରୀ ହନୁମାନ ମହାରାଜଙ୍କର ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ଭଗବାନଙ୍କର ଦିବ୍ୟ କଥାମୃତ, ଭଗବାନ କୃଷ୍ଣ ପରମାତ୍ମା ଶ୍ରୀମଦ୍ ଭଗବତ ଗୀତାରେ ବଜ୍ର ନିର୍ଘୋଷ କଣ୍ଠରେ କହନ୍ତି, ହେ ଅର୍ଜୁନ, ଜନ୍ମ କର୍ମ ଚ ମେ ଦିବ୍ୟମ ୟ ଏବ ବେତ୍ତି ତତ୍ତ୍ୱତଃ। ହେ ଅର୍ଜୁନ, ମୋର ଜନ୍ମ ଏବଂ କର୍ମ ଦିବ୍ୟ, ଏବଂ ଯୋଉ ବ୍ୟକ୍ତି, ଯୋଉ ଜୀବ ୟାକୁ ତତ୍ତ୍ୱତଃ ବିଶ୍ୱାସ କରିଯାଏ, ୟାକୁ ତତ୍ତ୍ୱତଃ ସ୍ୱୀକାର କରିଯାଏ। ତତ୍ତ୍ୱତଃ ଅର୍ଥାତ୍ ଭଗବାନଙ୍କ ସମସ୍ତ ତତ୍ତ୍ୱର ତତ୍ତ୍ୱ, ଭଗବାନ ହେଉଛନ୍ତି ପରମ ତତ୍ତ୍ୱ। ଭଗବାନ ନିଜେ କହନ୍ତି, ମୋ ଠାରୁ ବଳିକରି ଆଉ ତତ୍ତ୍ୱ କେହି ନାହିଁ। ନାସ୍ତି ମତ୍ ପରମ ତତ୍ତ୍ୱ କିଞ୍ଚିଦସ୍ତି ଧନଞ୍ଜୟ। ହେ ଅର୍ଜୁନ, ମୋ ଠାରୁ ବଳିକରି ଆଉ ତତ୍ତ୍ୱ କିଛି ନାହିଁ। ତେଣୁ ଭଗବାନଙ୍କର ତତ୍ତ୍ୱକୁ, ଭଗବାନଙ୍କର ଲୀଳାକୁ, ଭଗବାନଙ୍କର ଜନ୍ମକୁ, ଭଗବାନଙ୍କର କର୍ମକୁ ଯେତେବେଳେ ଜୀବ ଏଇଟା ଭଗବାନଙ୍କର ଲୀଳା ବୋଲିକିରି ବିଚାର କରେ, କୌଣସି ଶଙ୍କା ପ୍ରକଟ ନ କରିକିରି। ଦୃଷ୍ଟାନ୍ତ ସ୍ୱରୂପ ଭଗବାନ କୃଷ୍ଣ ପରମାତ୍ମା 7 ବର୍ଷର ବାଳକ ହେଇକିରି ଗୋବର୍ଦ୍ଧନ ପର୍ବତକୁ କାଣି ଆଙ୍ଗୁଠିରେ ଟେକିଦେଲେ। ଏଇଠି ଯଦି ଆମେ ବିଚାର କରିବା, ଗୋଟେ 7 ବର୍ଷର ବାଳକ ଏଡ଼େ ବଡ଼ ପର୍ବତକୁ ଟେକିଲା କେମିତି? କିନ୍ତୁ ୟାକୁ ବୁଝିବାକୁ ହେବ ଯେ ଭଗବାନ କୃଷ୍ଣ ହେଉଛନ୍ତି ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ସ୍ରଷ୍ଟା। ତେଣୁ ଇଏ ଗୋବର୍ଦ୍ଧନ ଟେକିବା ତାଙ୍କର ଅବହେଳାର ମାତ୍ର, ଲୀଳା ମାତ୍ର। ତେଣୁ ଭଗବାନ ହେତୁ ଇଏ ଗିରି ଗୋବର୍ଦ୍ଧନକୁ ଟେକିଲେ। ଯଦି ଆମେ ଏଠି ସମ୍ଭାବ୍ୟ ଅସମ୍ଭାବ୍ୟ ବିଚାର କରିବା, ତାହେଲେ ଭଗବାନଙ୍କର ଲୀଳାକୁ ତତ୍ତ୍ୱତଃ ବିଚାର କରିପାରିବା ନାହିଁ। ତତ୍ତ୍ୱତଃ ବିଚାର ନ କରିବାର ପର୍ଯ୍ୟନ୍ତ ଜୀବ ଇଏ ଭବ ସଂସାରର ଉଦ୍ଧାର ହେଇପାରିବ ନାହିଁ। ଭଗବାନଙ୍କର ଲୀଳାର ଅବତାରର ଆଉ ଏକ ମୁଖ୍ୟ ପ୍ରୟୋଜନ, ଭଗବାନଙ୍କର ଜନ୍ମ ଏବଂ କର୍ମକୁ ଶ୍ରବଣ କରିକରି ଜୀବ ଇଏ ଭବ ସଂସାରର ଉଦ୍ଧାର ହେଇଥାଏ। ତେଣୁକରି ଭଗବାନଙ୍କର ଜନ୍ମ ଦିବ୍ୟ, ଭଗବାନଙ୍କର ଜନ୍ମ ଦିବ୍ୟ। ଏ ସଂସାରର ଅନ୍ୟାନ୍ୟ ଜୀବ ମାନଙ୍କ ଠାରୁ ଭଗବାନଙ୍କର ଜନ୍ମ ଦିବ୍ୟ। କାରଣ ସଂସାରର ଜୀବମାନେ ଯେତେବେଳେ ଜନ୍ମ ନିଅନ୍ତି, 10 ମାସ ପର୍ଯ୍ୟନ୍ତ ମାତୃ ଗର୍ଭରେ ରହନ୍ତି ଏବଂ ତାଙ୍କର ଜନ୍ମ ସମୟରେ ଯେତେବେଳେ ମାତାର ଗର୍ଭରେ ପ୍ରସୂତି ଯନ୍ତ୍ରଣା ଆରମ୍ଭ ହୁଏ, ସେତେବେଳେ ଏ ସାଂସାରିକ ଶିଶୁ ଜନ୍ମ ନେଇଥାଏ। କିନ୍ତୁ ଭଗବାନ ଜନ୍ମ ନିଅନ୍ତି କେତେବେଳେ? ଯେତେବେଳେ ଭକ୍ତମାନଙ୍କର ହୃଦୟରେ ଯନ୍ତ୍ରଣା ହୁଏ, ସେତେବେଳେ ଭଗବାନ ଜନ୍ମ ନିଅନ୍ତି, ଭଗବାନ ଅବତାର ନିଅନ୍ତି, ଭଗବାନ ପ୍ରାକଟ୍ୟ ହୁଅନ୍ତି। ସାଂସାରିକ ଜୀବ ମାର ଗର୍ଭରେ ଯନ୍ତ୍ରଣା ହେଲେ ଜନ୍ମ ନିଏ, କିନ୍ତୁ ଭଗବାନ ଭକ୍ତମାନଙ୍କର ହୃଦୟରେ ଯେତେବେଳେ ଯନ୍ତ୍ରଣା ହୁଏ, ଭଗବାନଙ୍କର ପ୍ରାକଟ୍ୟ ପାଇଁ ଜୀବର ହୃଦୟରେ ଯେତେବେଳେ ବ୍ୟାକୁଳତା ଆସେ, ପରମ ବ୍ୟାକୁଳତା ଯେତେବେଳେ ଆସେ, ସେତେବେଳେ ଭଗବାନ ଅବତାର ନିଅନ୍ତି। ଦେବର୍ଷି ନାରଦ ଭକ୍ତି ସୂତ୍ରରେ କହିଲେ ଯେ ଭଗବାନଙ୍କର ବିଚ୍ଛେଦରେ ଜୀବର ପରମ ବ୍ୟାକୁଳତା, ତଦ୍ ବିରହେ ପରମ ବ୍ୟାକୁଳତେତି ଭକ୍ତି ସୂତ୍ର। ଭଗବାନଙ୍କର ବିରହରେ ବ୍ୟାକୁଳତା, ହୃଦୟରେ ଯନ୍ତ୍ରଣା ନ ହେବାର ପର୍ଯ୍ୟନ୍ତ ଭଗବାନ ପ୍ରାକଟ୍ୟ ହୁଅନ୍ତି ନାହିଁ। ତେଣୁ ଏକ ସାଧାରଣ ଜୀବର ଜନ୍ମ ଏବଂ ଭଗବାନଙ୍କର ଜନ୍ମ ଏଇଥିପାଇଁ ଦିବ୍ୟ, ଯେତେବେଳେ ଭକ୍ତର ହୃଦୟରେ, ଭକ୍ତମାନଙ୍କର ହୃଦୟରେ ଭଗବାନଙ୍କର ଆଗମନର ତୀବ୍ର ଲାଳସା, ତୀବ୍ର ବ୍ୟାକୁଳତା ହୃଦୟରେ ଜାଗ୍ରତ ହୁଏ, ଭଗବାନ ସେତେବେଳେ ଅବତାର ନିଅନ୍ତି। ଇଏ ହେଉଛି ପାର୍ଥକ୍ୟ। ଭଗବାନଙ୍କୁ ଅବତାର ନେବା ପାଇଁ ଶ୍ରୀମଦ ରାମଚରିତ ମାନସରେ ଦେବତାମାନେ ପ୍ରାର୍ଥନା କଲେ, ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣପାଲ ଭଗବନ୍ତ। ତେଣୁ ଭକ୍ତର ହୃଦୟରେ ଯନ୍ତ୍ରଣା ହେଲେ ଭଗବାନ ଅବତାର ନିଅନ୍ତି। ତେଣୁ ଭଗବାନଙ୍କର ଜନ୍ମ ଦିବ୍ୟ। ଏକ ସାଧାରଣ ଜୀବ ଜନ୍ମ ହେବାର ପୂର୍ବରୁ ତାର କର୍ମ ଫଳକୁ ନେଇକରି, ତାର କର୍ମର ଖସଡ଼ାକୁ ନେଇକରି କୋଉଠାରେ ଜନ୍ମ ହେବ, କେତେବେଳେ ଜନ୍ମ ହେବ, ତାର ବାପା କିଏ ହେବେ, ତାର ମା କିଏ ହେବ, ତାର ବନ୍ଧୁ ବାନ୍ଧବ କିଏ ହେବ, ଆଗରୁ ନିର୍ଦ୍ଧାରିତ ହେଇକରି ଥାଏ। ଜୀବ ତାର କର୍ମଫଳ ଅନୁସାରେ ବିଭିନ୍ନ ଯୋନିରେ ଜନ୍ମ ନେଇଥାଏ। କିନ୍ତୁ ଭଗବାନ ଯେତେବେଳେ ଅବତାର ନିଅନ୍ତି, ଭଗବାନଙ୍କର ଜନ୍ମ କୋଉଠି ହେବେ, ତାଙ୍କର ବାପା କିଏ ହେବ, ତାଙ୍କର ମା କିଏ ହେବ, ତାଙ୍କର ସ୍ତ୍ରୀ କିଏ ହେବ, ତାଙ୍କର ସଖା କିଏ ହେବ, ତାଙ୍କର ବନ୍ଧୁ କିଏ ହେବ, ଭଗବାନ ନିଜେ ନିର୍ଦ୍ଧାରଣ କରନ୍ତି। କାରଣ ଭଗବାନଙ୍କୁ କର୍ମଫଳ ଲାଗେ ନାହିଁ। ଭଗବତ ଗୀତାରେ ଭଗବାନ କୃଷ୍ଣ ପରମାତ୍ମା ସ୍ପଷ୍ଟ କହିଲେ, ହେଲେ ଅର୍ଜୁନ, ନ ମେ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା। ମତେ କର୍ମ ସ୍ପର୍ଶ କରିପାରେ ନା, କିନ୍ତୁ ଜୀବ ତାର କର୍ମ ଫଳକୁ ନେଇକରି ବିଭିନ୍ନ ଯୋନିରେ ଜନ୍ମ ହେଇଥାଏ। ତାର ପିତା ମାତା ବନ୍ଧୁ ବାନ୍ଧବ ଆଗରୁ ନିର୍ଦ୍ଦିଷ୍ଟ ହେଇଥାନ୍ତି, କିନ୍ତୁ ଭଗବାନ ନିଜେ ପସନ୍ଦ କରନ୍ତି, ମୋର ବାପା କିଏ ହେବ, ମୋର ମା କିଏ ହେବ। ମୋର ବାପା ଦଶରଥ ହେବେ, ମୋର ମା କୌଶଲ୍ୟା ହେବ, ମୋର ଭାଇ ଲକ୍ଷ୍ମଣ ହେବ, ମୋର ସ୍ତ୍ରୀ ସୀତା ହେବ। ଭଗବାନ ନିଜର ଇଚ୍ଛାରେ ଚୟନ କରନ୍ତି। ରାମଚରିତ ମାନସରେ ଗୋସ୍ୱାମୀ ପାଦ ତୁଳସୀ ସୂଚନା ଦେବେ, ମନୁ ଶତରୂପା ତପସ୍ୟା ଉପାଖ୍ୟାନରେ କେବଳ ଭଗବାନ ଶ୍ରୀ ରଘୁନାଥ ମନୁଙ୍କ ସାମ୍ନାରେ ଆବିର୍ଭାବ ହେବେ ନାହିଁ, ବାମ ଭାଗ ଶୋଭତି ଅନୁକୂଳା ମା ସୀତାଙ୍କୁ ମଧ୍ୟ ନେଇକରି ଭଗବାନ ପ୍ରକଟ ହେବେ ଏବଂ ମନକୁ ଜଣେଇଦେବେ, ମନୁ, ମୁଁ ତୁମେ ଯେତେବେଳେ ଦଶରଥ ହେଇକରି ଜନ୍ମ ହେବ, ମୁଁ ତମର ପୁତ୍ର ହେବି ଏବଂ ମୋ ପୁତ୍ର ହେଲେ ତମର ମୁଣ୍ଡ ବଥେଇବାର ନାହିଁ ମୋତେ ବିବାହ କରିବା ପାଇଁ। ମୁଁ ଯାହାକୁ ବିବାହ ହେବି, ମୁଁ ତାକୁ ସାଙ୍ଗରେ ନେଇକରି ଯାଉଛି। ବାମ ଭାଗ ଶୋଭତି ଅନୁକୂଳ। ତେଣୁକରି ଭଗବାନଙ୍କର ଜନ୍ମ କର୍ମ ଦିବ୍ୟ ଏଇଥିପାଇଁ, ଅନ୍ୟାନ୍ୟ ଜୀବମାନଙ୍କର ଜନ୍ମ କର୍ମ ପରବଶ, କର୍ମର ବଶ, ବ୍ରହ୍ମାର କର୍ମ ଫଳ ବ୍ରହ୍ମା ଦେଖିକି ତାଙ୍କୁ ବିଭିନ୍ନ ଯୋନିରେ ଜନ୍ମ କରନ୍ତି, କିନ୍ତୁ ଭଗବାନଙ୍କର ଜନ୍ମ ବ୍ରହ୍ମାର ହାତରେ ନାହିଁ। ବ୍ରହ୍ମାର ପାଞ୍ଜିକା ବାହାରେ ଭଗବାନଙ୍କର ଜନ୍ମ। ଭଗବାନ ନିଜର ଇଚ୍ଛାମୟ ତନୁ, ନିଜର ଇଚ୍ଛାରେ ଅବତାର ନିଅନ୍ତି। ତେଣୁ ଭଗବାନଙ୍କର ଜନ୍ମ ଦିବ୍ୟ। ଭଗବାନ ଯେତେବେଳେ ମାତୃ ଗର୍ଭକୁ ଆସନ୍ତି, ୟାକୁ ତ ସନ୍ଥ ମହାପୁରୁଷ ମାନେ ଭଗବାନ ଗର୍ଭକୁ ଆସନ୍ତି ନାହିଁ ବୋଲିକରି କହନ୍ତି, କିନ୍ତୁ ଭଗବାନ ଆସନ୍ତି, ବାୟୁ ଭାବରେ ହେଉ ଆସନ୍ତି, ତେଜ ଭାବରେ ହଉ ଗର୍ଭକୁ ଆସନ୍ତି। ଯୋଉ କଥା କି ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ ଲେଖିଲେ, ଯେ ଦିନ ହରି ଗର୍ଭନ୍ନି ଆଏ, ହରି ଆସିଲେ, ହରି ଅର୍ଥାତ୍ ବାୟୁ ରୂପରେ ମା କୌଶଲ୍ୟାଙ୍କର ଗର୍ଭରେ ପ୍ରବେଶ କଲେ। ଅନୁରୂପ ଭାବରେ ମା ଦେବକୀଙ୍କର ଗର୍ଭରେ ତେଜ ଭାବରେ, ବସୁଦେବ ଏବଂ ଦେବକୀ, ବସୁଦେବଙ୍କର ତେଜ ଭାବରେ ଦେବକୀଙ୍କର ଗର୍ଭରେ ପ୍ରବେଶ କଲେ। ତେଣୁ ଭଗବାନ ଯେତେବେଳେ ଗର୍ଭକୁ ଆସନ୍ତି, ଗର୍ଭକୁ ଦେବତାମାନେ ପ୍ରାର୍ଥନା କରନ୍ତି। ଗର୍ଭକୁ ଦେବତାମାନେ ପ୍ରାର୍ଥନା କରନ୍ତି। ଶ୍ରୀମଦ ଭାଗବତରେ ଏହାର ବର୍ଣ୍ଣନା ରହିଛି। ଗର୍ଭକୁ ଆସିକରି ଦେବତାମାନେ ପ୍ରାର୍ଥନା କରିକି ଯିବେ। ଗର୍ଭକୁ ପ୍ରାର୍ଥନା କରିବାର ପ୍ରଥା ଇଏ ସାଂସାରିକ ଲୋକ ପ୍ରଚଳିତ ସମାଜରେ ନାହିଁ, କିନ୍ତୁ ଲୋକ ପ୍ରଚଳିତ ସମାଜରେ ଯୋଉ ମା ଗର୍ଭ ଧାରଣ କରିଥିବ, ସିଏ ଭଗବାନଙ୍କୁ ଓଲଟିଆ ପ୍ରାର୍ଥନା କରେ। କିନ୍ତୁ ଭଗବାନ ଯୋଉ ଗର୍ଭରେ ଆସନ୍ତି, ସିଏ ଗର୍ଭକୁ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଦେବତା ମାନେ, 33 କୋଟି ଦେବତା ମାନେ ଆସିକରି ଗର୍ଭକୁ ପ୍ରାର୍ଥନା କରନ୍ତି। ତେଣୁକରି ଭଗବାନଙ୍କର ଜନ୍ମ ଦିବ୍ୟ। ଭଗବାନ ଯେତେବେଳେ ପ୍ରକଟ ହୁଅନ୍ତି, ଭଗବାନ ଯେତେବେଳେ ପ୍ରକଟ ହୁଅନ୍ତି, ଚତୁର୍ଭୁଜ ହେଇକରି ପ୍ରକଟ ହୁଅନ୍ତି। ଭଗବାନ ମା କୌଶଲ୍ୟାଙ୍କର ପ୍ରସୂତି ଗୃହରେ ଚତୁର୍ଭୁଜ ଭାବରେ ପ୍ରକଟ ହେଲେ। ମା ଦେବକୀ, ଇଏ ଯୋଉ କଂସର ବନ୍ଦୀ ଘରେ ମା ଦେବକୀଙ୍କର ପାଖରେ ଚତୁର୍ଭୁଜ ଭାବରେ ପ୍ରକଟ ହେଲେ। କିନ୍ତୁ ସାଂସାରିକ କୌଣସି ଜୀବ ଜନ୍ମ ହେଲା ବେଳେ ଚତୁର୍ଭୁଜ ହେଇକରି ଜନ୍ମ ହୁଏ ନାହିଁ। କାରଣ ଭଗବାନ ଚତୁର୍ଭୁଜ ହେଇକରି ଅବତାର ନିଅନ୍ତି, ତାର କାରଣ ଭଗବାନଙ୍କର ଇଏ ଯୋଉ କର୍ମ, ଭଗବାନଙ୍କର ଇଏ ଯୋଉ ଜନ୍ମ, ତତ୍ତ୍ୱତଃ ଅର୍ଥାତ୍ ଇଏ ଭଗବାନଙ୍କର ଲୀଳା କା, ଭଗବାନଙ୍କର କର୍ମ, ଭଗବାନଙ୍କର ଲୀଳା। ତେଣୁକରି ଭଗବାନଙ୍କର ଜନ୍ମ ଦିବ୍ୟ। ଆଶ୍ଚର୍ଯ୍ୟ କଥା, ଭଗବାନ ଯେତେବେଳେ ପ୍ରାକଟ୍ୟ ହୁଅନ୍ତି, ଭଗବାନ ପ୍ରାକଟ୍ୟ ହେବାର ପୂର୍ବରୁ ଭଗବାନଙ୍କର ଜନ୍ମୋତ୍ସବ ଦେବତାମାନେ ମନାନ୍ତି। ଜନ୍ମ ହେବାର ପୂର୍ବରୁ, ପ୍ରାକଟ୍ୟ ହେବାର ପୂର୍ବରୁ ଭଗବାନଙ୍କର ଜନ୍ମୋତ୍ସବ ଦେବତାମାନେ ମନାନ୍ତି। କିନ୍ତୁ ସାଂସାରିକ ଜୀବ ଯେତେବେଳେ ଜନ୍ମ ହୁଏ, ତାର ଜନ୍ମ ହେବା ପରେ ଜନ୍ମୋତ୍ସବ ପାଳନ କରାଯାଏ। କାରଣ ଭଗବାନଙ୍କର ଜନ୍ମର ପୂର୍ବରୁ ଭଗବାନଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ଦେବତାମାନେ ଜନ୍ମ ଉତ୍ସବ ପାଳନ କରନ୍ତି। ତେଣୁକରି ଭଗବାନ ଜନ୍ମ ଦିବ୍ୟ। ଭଗବାନଙ୍କର ଜନ୍ମର ସମୟ, ଗ୍ରହ, ନକ୍ଷତ୍ର, ତିଥି ଭଗବାନଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ। ଭଗବାନ ଅଭିଜିତ ନକ୍ଷତ୍ରରେ ଏକା ଆସନ୍ତି, କିନ୍ତୁ କୌଣସି ଶିଶୁ କିମ୍ବା ତାର ବାପା କିମ୍ବା ତାର ମା କହିପାରିବ ନାହିଁ ଅମୁକ ଦିନ ମୋର ପୁଅ ଜନ୍ମ ହବ। ମା ବି କହିପାରିବ ନାହିଁ ମୁଁ ଅମୁକ ଦିନ ଇଏ ପିଲାକୁ ଜନ୍ମ କରିବି। ଭଗବାନ ଜନ୍ମ ହେବାର ପୂର୍ବରୁ ତାଙ୍କର ଜନ୍ମୋତ୍ସବ ଦେବତାମାନେ ପାଳନ କରନ୍ତି।
ରାମଚରିତ ମାନସରେ ଗୋସ୍ୱାମୀ ପାଦ ତୁଳସୀ ବର୍ଣ୍ଣନା କଲେ, ସୁର ସମୂହ ବିନତି କରି ଗଏ ନିଜ ନିଜ ଧାମ, ଜଗନିବାସ ପ୍ରଭୁ ପ୍ରକଟେ ଅଖିଳାଲୋକ ବିଶ୍ରାମ। କିନ୍ତୁ ଏକ ସାଧାରଣ ଜୀବ ଯେତେବେଳେ ଜନ୍ମ ହୁଏ, ତାର ଜନ୍ମ ପରେ ଯାଇକରି ଜନ୍ମୋତ୍ସବ ପାଳନ। ତେଣୁକରି ଭଗବାନଙ୍କର ଜନ୍ମ ଦିବ୍ୟ, ଭଗବାନଙ୍କର କର୍ମ, ଭଗବାନଙ୍କର କର୍ମ, ଭଗବାନଙ୍କର ଲୀଳା, ଭଗବାନଙ୍କର ଆଚରଣ, ଭଗବାନଙ୍କର ଅନୁଶାସନ ଦିବ୍ୟ। ଭଗବାନଙ୍କର ବିବାହ ଦିବ୍ୟ, କାରଣ ଭଗବାନଙ୍କର ସବୁ ଦିବ୍ୟ। ସାଂସାରିକ ଜୀବ ଯେତେବେଳେ ବିବାହ କରେ, ସେତେବେଳେ ବିବାହ ପାଇଁ ଏକ ମଧ୍ୟସ୍ଥିର ଆବଶ୍ୟକ। ସେଇ ମଧ୍ୟସ୍ଥି ତାଙ୍କର ବରପକ୍ଷ ହଉ କିମ୍ବା କନ୍ୟା ପକ୍ଷର ବନ୍ଧୁ ବାନ୍ଧବ ମାନଙ୍କର ଭିତରୁ ମଧ୍ୟସ୍ଥତା କରିକିରି ବରକନ୍ୟାଙ୍କର ବିବାହ ଆୟୋଜନ କରନ୍ତି। କିନ୍ତୁ ଭଗବାନ ଶ୍ରୀ ରଘୁନାଥ ବିବାହ ଯେତେବେଳେ କରିବା ପାଇଁ ଯାଆନ୍ତି, ତାଙ୍କର ବିବାହ, ରାମ ସୀତାଙ୍କର ବିବାହର ମଧ୍ୟସ୍ଥ ମହର୍ଷି ବିଶ୍ୱାମିତ୍ର। ଜଣେ ବାବାଜୀ ମଧ୍ୟସ୍ଥତା କରନ୍ତି ଭଗବାନଙ୍କର ବିବାହରେ। ସାଂସାରିକ ଦୃଷ୍ଟିକୋଣରେ ଇଏ ସାଧୁ ବାବାଜୀ ମାନଙ୍କୁ ବିବାହରେ ମଧ୍ୟସ୍ଥିତା କରିବାର ତ ଦୂରର କଥା, ବିବାହ ଉତ୍ସବରେ ଇଏ ବାବାଜୀ ମାନେ ଉପସ୍ଥିତ ହେବାର ମଧ୍ୟ ଅନୁଚିତ। ଏବଂ ବାବାଜୀ ମାନେ ଯଦି ବିବାହ କର୍ମରେ ଉପସ୍ଥିତ ହେଇଗଲେ ଉଭୟଙ୍କ ପାଇଁ ଅସୁବିଧା, ବାବାଜୀ ମାନଙ୍କ ପାଇଁ ଅସୁବିଧା ଏବଂ ବର ପିଲା ପାଇଁ ମଧ୍ୟ ଅସୁବିଧା। କାରଣ ବର ପିଲାକୁ ଦେଖିକିରି ଯଦି ବାବାଜୀ ମନରେ ଯଦି ଭାବନା ଆସେ, ମୁଁ ବି ଯଦି ବାହା ହେଇଥାନ୍ତି, ଗୋଟେ ସୁନ୍ଦର ସ୍ତ୍ରୀ ପାଇଥାନ୍ତି, ପିଲା ଛୁଆ ହେଇଥାନ୍ତେ, ସୁନ୍ଦର ଘର କରିଥାନ୍ତି, ଇଏ ବିଚାର ଯଦି ଆସିଯାଏ, ବାବାଜୀ ତାର ବୈରାଗ୍ୟ ନଷ୍ଟ ହେଇଯିବ, ଗୋଟିଏ ପକ୍ଷ। ଅନ୍ୟ ପକ୍ଷରେ ଇଏ ବର ପିଲା ଯେତେବେଳେ ଦେଖିବ ଗୋଟେ ବାବାଜୀକୁ ବରଯାତ୍ରୀରେ, ଇଏ ବର ପିଲା ଯଦି ବାବାଜୀକୁ ଦେଖିକି ବିଚାର କରିବ, ମୁଁ ବାହା ହେବାକୁ ଯାଉଛି, ମୋର ଗୋଟେ ସ୍ତ୍ରୀ ହେବ, ପିଲା ଛୁଆ ହେବେ, ତାଙ୍କୁ ଯତ୍ନ କରିବି, ଡାକ୍ତରଖାନା ନେବି, ଔଷଧ କରିବି, ପାଠ ପଢେଇବି, ଇଏ ବିଚାର ଆସିବ, ମୁଁ ବିବାହ ନ ହେଇଥିଲେ ଭଲ ହେଇଥାନ୍ତା, ଇଏ ବାବାଜୀ ଯୋଉ ହେଇଛନ୍ତି ଭଲ ହେଇଛନ୍ତି, ତେଣୁ ମୁଁ ବାବାଜୀ ହେଇଯିବି ବୋଲିକିରି ଯଦି ଇଏ ବର ପିଲା ଯଦି ବରଯାତ୍ରୀ ମେଳରୁ ପଳେଇକିରି ଯଦି ବାବାଜୀ ହେଇଗଲା, ସିଏ ମଧ୍ୟ ବିପଦ। ତେଣୁକରି ଇଏ ବିବାହରେ ସାଧୁ ବାବାଜୀ ମାନଙ୍କୁ ଉପସ୍ଥିତ ରହିବା ଉଭୟ ପକ୍ଷ ପାଇଁ ବିପଜ୍ଜନକ। କିନ୍ତୁ ଭଗବାନଙ୍କର ବିବାହରେ ସମସ୍ତ ସାଧୁ ସନ୍ଥ ମହାପୁରୁଷ ମାନେ ଉପସ୍ଥିତ ରହିଥିଲେ ଏବଂ ଭଗବାନଙ୍କର ବିବାହ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ଇନ୍ଦ୍ରାଦି ଶିବାଦି ଦେବତା ମାନେ, ମା ଲକ୍ଷ୍ମୀ, ମା ପାର୍ବତୀ ସମସ୍ତେ ଆସିକରି ଭଗବାନଙ୍କର ବିବାହ ଉତ୍ସବରେ ସାମିଲ ହେଇଥିଲେ। ଦେବତା ମାନେ, ସାଧୁ ସନ୍ଥ ମହାପୁରୁଷ ମାନେ, ତତ୍କାଳୀନ ସମାଜର ସମସ୍ତ ମହର୍ଷି, ତପସ୍ୱୀ, ବିମଳାତ୍ମା, ଅମଳାତ୍ମା ସମସ୍ତେ ଉପସ୍ଥିତ ହେଇକରି ଭଗବାନଙ୍କର ବିବାହ ଉତ୍ସବରେ ଯୋଗଦାନ କରିଥିଲେ। ତେଣୁକରି ଭଗବାନଙ୍କର ଏ ବିବାହ ଦିବ୍ୟ, କାରଣ ଯୋଉ ବିବାହରେ ବାବାଜୀ ମାନେ ସାମିଲ ହୁଅନ୍ତି, ବାବାଜୀ ମାନେ ମଧ୍ୟସ୍ଥି କରନ୍ତି, ବାବାଜୀ ମାନେ ବର ପିଲାକୁ ସଜାନ୍ତି।
ତେଣୁକରି ଭଗବାନଙ୍କର ବିବାହ ଦିବ୍ୟ। ଭଗବାନଙ୍କର ବିବାହ, ଭଗବାନ ଶ୍ରୀ ରଘୁନାଥଙ୍କର ବିବାହ। ଏ ସଂସାରରେ ଯେତେ ପ୍ରକାର ବିବାହ ଅଛି, ସମସ୍ତ ପ୍ରକାର ବିବାହକୁ ଭଗବାନ ଇଏ ସୀତାଙ୍କର ସହିତ ବିବାହ ସମୟରେ ସମସ୍ତ ବିବାହ ପ୍ରଣାଳୀକୁ ଭଗବାନ ସ୍ୱୀକାର କଲେ। ପଣ ବିବାହ, ଧନୁ ଭାଙ୍ଗିକିରି ବିବାହ ହେଲେ ପଣ ବିବାହ। ଗାନ୍ଧର୍ବ ମତରେ ବିବାହ ମଧ୍ୟ ହେଲେ ଭଗବାନ। ଗୌରୀ ବାଟିକାରେ ଭଗବାନ ମା ସୀତାଙ୍କୁ ଦେଖିଲେ, ସୀତାଙ୍କର ସହିତ ତାଙ୍କର ମିଳନ ହେଲା, ମାନସିକ ସ୍ତରରେ ମିଳନ ହେଲା ଏବଂ ମା ସୀତା ବରଣମାଳା ଦେଇକିରି ଭଗବାନଙ୍କୁ ବରଣ କଲେ। ତେଣୁ ଗାନ୍ଧର୍ବ ମତରେ ବିବାହ ସ୍ୱୀକାର କଲେ ଭଗବାନ, ପଣ ବିବାହ ସ୍ୱୀକାର କଲେ ଏବଂ ଏ ପଣ ବିବାହ ସରିଯିବା ପରେ ମହର୍ଷି ବିଶ୍ୱାମିତ୍ରଙ୍କର ଉପଦେଶ ଅନୁସାରେ କୂଳ ରୀତି ଏବଂ ବେଦ ନୀତି, ପୁରାଣ ବେଦର ନୀତି ଅନୁସାରେ ଭଗବାନ ଶ୍ରୀ ରଘୁନାଥଙ୍କର ବିବାହ ସମ୍ପନ୍ନ ହେଲା। କୌଣସି ଏକ ଲୌକିକ ଜୀବର ଗୋଟିଏ ଥରରେ ସମସ୍ତ ପ୍ରକାର ବିବାହର ପ୍ରଣାଳୀ ଅନୁକରଣ କରାଯାଇପାରେ ନା। ଶ୍ରୀମଦ ଭାଗବତରେ ଭଗବାନ କୃଷ୍ଣ ମା ରୁକ୍ମିଣୀଙ୍କୁ ତ ଆସୁରିକ ପଦ୍ଧତିରେ ଅପହରଣ କଲେ। ତେଣୁ ଭଗବାନଙ୍କର ବିବାହ ଦିବ୍ୟ, କାରଣ ଭଗବାନ ସମସ୍ତ ପ୍ରକାର ବିବାହକୁ ସ୍ୱୀକାର କରନ୍ତି, ସମସ୍ତ ପ୍ରକାର ବିବାହକୁ ନିଜେ ଆଚରଣ କରିକି ଦେଖେଇ ଯାଆନ୍ତି, ଯାହାକି ସଂସାରର ଅନ୍ୟାନ୍ୟ ଜୀବମାନଙ୍କ ପାଇଁ ଅସମ୍ଭବ। ତେଣୁ ଭଗବାନଙ୍କର ବିବାହ ଦିବ୍ୟ। ସାଂସାରିକ ବର୍ତ୍ତମାନ ଅଧୁନା ଚଳନ୍ତି ସମାଜରେ ଯୌତୁକ ଏକ ବ୍ୟାଧି। ଏ ଯୌତୁକ ପାଇଁ କେତେ ଯେ କନ୍ୟା ପିତା ସର୍ବସ୍ୱ ସର୍ବହରା ହେଇଯାଉଛନ୍ତି ଏବଂ ୟା ପାଇଁ କେତେ କୋର୍ଟ କଚେରୀରେ ମାମଲା କେତେ ବଢିଯାଇଛି। ଯୌତୁକ ଏକ ରାକ୍ଷସ ଭଳି ସମାଜକୁ ଆକ୍ରମଣ କରିକି ରଖିଛି। କିନ୍ତୁ ରାମ ସୀତାଙ୍କର ବିବାହରେ, ଅନ୍ୟାନ୍ୟ ବିବାହରେ, ଲୌକିକ ବିବାହରେ ବର ଘର କନ୍ୟା ଘରକୁ ଲୁଟିଥାନ୍ତି ଯୌତୁକ ଦାବି କରି, ନିର୍ଯାତନା ଦେଇକରି ଯୌତୁକ କନ୍ୟା ଘର ପାଖରୁ ଲୁଟିଥାନ୍ତି। କିନ୍ତୁ ସୀତାରାମଙ୍କର ବିବାହରେ ଆଶ୍ଚର୍ଯ୍ୟ କଥା ଗୋସ୍ୱାମୀ ବର୍ଣ୍ଣନା କଲେ ଯେ ଜନକଙ୍କୁ ଯୌତୁକ ଦେବାକୁ ପଡ଼ିଲା ନାହିଁ, ବରଂ ଇଏ ଜନକପୁରୀ ସମସ୍ତ ବ୍ୟକ୍ତି, ଜନକପୁରୀର ମିଥିଳାଣୀ ମାନେ, ଜନକପୁରର ସମସ୍ତେ ଭଗବାନଙ୍କ ପାଖରୁ ଲୁଟିଲେ। ଗୋସ୍ୱାମୀ ଲେଖିଲେ, ରଙ୍କ ନ ରାୟ ରାଶି ଜନୁ ଲୁଟି, ଭଗବାନଙ୍କର ସୌନ୍ଦର୍ଯ୍ୟକୁ ଲୁଟି ନେଇଗଲେ। ଆରେ ପ୍ରକୃତରେ କନ୍ୟା ଘର ସିନା, କନ୍ୟା ଘରୁ ସିନା ଲୁଟିବା କଥା, ପର ପିଲାକୁ ଲୁଟି ନେଇଗଲେ ଜନକପୁରୀରେ। ତେଣୁ ଭଗବାନଙ୍କ ଜନ୍ମ ଦିବ୍ୟ, ଯାହା ସଂସାରର ଅନ୍ୟ କ୍ଷେତ୍ରରେ ସମ୍ଭବ ନୁହଁ। ଭଗବାନଙ୍କର ଜନ୍ମ ମଜା କଥା। ଅନ୍ୟାନ୍ୟ ବିବାହରେ ବର୍ତ୍ତମାନ ପ୍ରଚଳିତ ସମାଜରେ ବିବାହରେ ଯୋଉ ପ୍ରକାର ଭୋଜିର ଆୟୋଜନ ହଉଛି, ଅଖାଦ୍ୟ, ପଶୁ ହତ୍ୟା, ଜୀବ ହତ୍ୟା କରିକିରି ଇଏ ବିବାହରେ, ବିବାହ ଏକ ଯଜ୍ଞ, ଇଏ ଯଜ୍ଞ କର୍ମରେ ପଶୁବଦ୍ଧ କରିକିରି ଭୋଜିରେ ଆପ୍ୟାୟିତ କରାଯାଉଛି। ତେଣୁ ଭଗବାନ ଶ୍ରୀ ରଘୁନାଥ ଆଦର୍ଶ ମର୍ଯ୍ୟାଦା ପୁରୁଷୋତ୍ତମ ଆଦର୍ଶ ଦେଖାଇ ଯାଇଛନ୍ତି ଯେ ବିବାହ ଭୋଜିରେ କିଭଳିଆ ଖାଦ୍ୟ ହେବାର କଥା। ରାମଚରିତ ମାନସରେ ବର୍ଣ୍ଣନା କଲେ ଗୋସ୍ୱାମୀ, ଭଗବାନଙ୍କର ବିବାହରେ ଅନ୍ୟ ଅଖାଦ୍ୟ ବସ୍ତୁ ତ ଅଖାଦ୍ୟ ବସ୍ତୁ, ଭଗବାନଙ୍କର ବିବାହରେ ପୁଡ଼ି ଏବଂ ପାମ୍ପଡ଼ର ମଧ୍ୟ ବ୍ୟବହାର ହେଇନାହିଁ। କାହିଁକି? କାରଣ ପୁରୀକୁ ଖାଇବାକୁ ହେଲେ ଭାଙ୍ଗିକିରି ଖାଇବାକୁ ପଡେ। ପୁରୀକୁ ଭାଙ୍ଗିକିରି ଖାଇବାକୁ ପଡେ ଏବଂ ପାମ୍ପଡ଼କୁ ଫଟେଇକିରି ଖାଇବାକୁ ପଡେ। ରାମ ସୀତାଙ୍କର ବିବାହ ଭାଙ୍ଗିବା ପାଇଁ, ଫୋଡ଼ିବା ପାଇଁ ନୁହଁ, ଯୋଡ଼ିବା ପାଇଁ। ଭଗବାନଙ୍କର ବିବାହ ଯୋଡ଼ିବା ପାଇଁ। କାରଣ ଭଗବାନଙ୍କର ବିବାହ, ଭଗବାନଙ୍କର ଅନ୍ୟ ଏକ ନାମ ବିବାହ। କାରଣ ବିବର ବାହନ ଇତି ବିବାହ। ପକ୍ଷୀମାନଙ୍କର ଶ୍ରେଷ୍ଠ ଗରୁଡ଼, ଯାର ବାହନ ସିଏ ବିବାହ। ବିବର ବାହନ ଇତି ଗରୁଡ଼ ବିବାହ। ତେଣୁ ଭଗବାନଙ୍କର ଅନ୍ୟ ଏକ ନାମ ବିବାହ। ତେଣୁ ଭଗବାନଙ୍କୁ ବିବାହ ଇଏ ଲୌକିକ ବିବାହରୁ ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱରେ।